ନମସ୍କାର ଦୋସ୍ତ, ମୁଁ ଚନ୍ଦନ, ଆପଣମାନଙ୍କୁ BBS creation ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ମୋବାଇଲରେ ଇଣ୍ଟରନେଟ୍ ସ୍ଲୋ ଚାଲୁଛି, ତ ଆପଣମାନେ ଯେକୌଣସି ସିମ୍ରେ ବି ଇଣ୍ଟରନେଟ୍ ୟୁଜ୍ କରିଥାନ୍ତୁ ନା କାହିଁକି, ତ ଦୋସ୍ତ, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ସିକ୍ରେଟ୍ ସେଟିଂ କହିବି। ତ ଆପଣମାନେ ଯଦି ଏହି ସିକ୍ରେଟ୍ ସେଟିଂକୁ 100% ଫଲୋ କରୁଛନ୍ତି ନା, ତାହେଲେ ଆପଣମାନଙ୍କ ମୋବାଇଲର ଇଣ୍ଟରନେଟ୍ ସ୍ପିଡ଼ ଡାଟା ଏତେ ମାତ୍ରାରେ ବଢ଼ିଯିବ ଯେ ଆପଣମାନେ କଳ୍ପନା ବି କରିପାରିବେନି। ତ ଦୋସ୍ତ, ଯଦି ଆପଣମାନେ ଏହି ସିକ୍ରେଟ୍ ସେଟିଂକୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ନିହାତି like, comment, share and subscribe କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖକୁ ଏମିତିକା ସୁନ୍ଦର ସୁନ୍ଦର ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ମିଳିଯିବ। ତ ଦୋସ୍ତ, ବର୍ତ୍ତମାନ ଆମେ ଡେରି ନକରି ଏ ଇଣ୍ଟରେଷ୍ଟିଂ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ଏହି ସିକ୍ରେଟ୍ ସେଟିଂକୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, କାହିଁକି ନା ଏହି ସେଟିଂଟି ଆପଣଙ୍କ ଫୋନ୍ ସେଟିଂରେ ହିଁ କରିବା ପାଇଁ ପଡ଼ିବ। ତ ଆପଣମାନେ ଯଦି ଗୋଟେ ଷ୍ଟେପ୍ ବି ଛାଡ଼ି ଦେଉଛନ୍ତି ନା, ତାହେଲେ ଆପଣମାନଙ୍କ ମୋବାଇଲର ଇଣ୍ଟରନେଟ୍ ଡାଟା ସ୍ପିଡ଼ ବଢ଼ିବ ନାହିଁ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ଫଲୋ କରନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ନିଜର ମୋବାଇଲ ସେଟିଂଟିକୁ ଓପନ୍ କରିନେବା। ନିଜର ମୋବାଇଲ ସେଟିଂଟିକୁ ଓପନ୍ କରିନେଲା ପରେ ଆପଣଙ୍କ ଆଗରେ ଏମିତିକା ଇଣ୍ଟରଫେସ୍ ଶୋ କରିବ। ତ ବର୍ତ୍ତମାନ ଆମେମାନେ ନେଟୱାର୍କ ଆଣ୍ଡ ଇଣ୍ଟରନେଟ୍ ଅପସନ୍ ଉପରେ କ୍ଲିକ୍ କରିନେବା। ଅପସନ୍ ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କ ଆଗରେ ପୁଣି ଥରେ ଏମିତିକା ଇଣ୍ଟରଫେସ୍ ଶୋ କରିବ। ତ ବର୍ତ୍ତମାନ ଆମେମାନେ second option SIM card and mobile network ଉପରେ କ୍ଲିକ୍ କରିନେବା। ତ କ୍ଲିକ୍ କରିନେଲା ପରେ ଆପଣଙ୍କ ଆଗରେ ପୁଣି ଥରେ ଏମିତିକା ଇଣ୍ଟରଫେସ୍ ଶୋ କରିବ। ତ ଆପଣମାନଙ୍କୁ ପୁରା ତଳେ ଦେଖାଇଦେବ SIM 1 and SIM 2। ଆପଣମାନେ ଯେଉଁ ସିମ୍ରେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ତ ଆପଣମାନେ ସିମ୍ପଲି ସେଇ ସିମ୍ରେ ୟୁଜ୍ କରିବେ, ସେଇ ସିମ୍କୁ କ୍ଲିକ୍ କରିବେ। ତ ମୁଁ ବର୍ତ୍ତମାନ ସିମ୍ 1ରେ କ୍ଲିକ୍ କରିବି। ତ ମୁଁ ବର୍ତ୍ତମାନ ସିମ୍ 1ରେ ନେଟ୍ ୟୁଜ୍ କରୁଛି, ତ ମୁଁ ସିମ୍ 1ରେ କ୍ଲିକ୍ କରିନେବି। ତ ସିମ୍ 1ରେ କ୍ଲିକ୍ କରିନେଲା ପରେ ଆପଣଙ୍କ ଆଗରେ ପୁଣି ଥରେ ଏମିତିକା ଇଣ୍ଟରଫେସ୍ ଶୋ କରିବ। ତ ବର୍ତ୍ତମାନ ଆପଣମାନେ ଏଠାରେ ଦେଖିବା ପାଇଁ ପାଉଥିବେ ଆକ୍ସେସ୍ ପଏଣ୍ଟ ନେମ୍ସ। ତ ସିମ୍ପଲି ଆପଣମାନେ ଏହା ଉପରେ କ୍ଲିକ୍ କରିନେବେ। ଏହା ଉପରେ କ୍ଲିକ୍ କରିନେଲା ପରେ ପୁଣି ଥରେ ଏମିତିକା ଇଣ୍ଟରଫେସ୍ ଶୋ କରିବ। ତ ଫାର୍ଷ୍ଟ ଅପସନ୍ ଦେଖିବା ପାଇଁ ପାଉଥିବେ ଆପଣମାନେ Airtel internet and second option Airtel MMS। ତ ଆପଣମାନଙ୍କୁ ଏଠାରେ କିଛି କରିବାର ନାହିଁ। ତ ଆପଣମାନଙ୍କୁ ଏଠାରେ କିଛି ଏଡ଼ିଟ୍ କରିବାର ଅଛି। ତ ଆପଣମାନେ ଏଡ଼ିଟ୍ କରିବାକୁ ହେଲେ ଆପଣମାନଙ୍କୁ ଏଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଆମେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିନେବା। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣମାନେ ଦେଖିବା ପାଇଁ ପାଉଥିବେ ୟୁଜର୍ ନେମ୍। ତ ବର୍ତ୍ତମାନ ଆପଣମାନେ ସିମ୍ପଲ୍ ଏଇ ୟୁଜର୍ ନେମ୍ ଉପରେ କ୍ଲିକ୍ କରିବେ। ତ ଆପଣମାନେ ୟୁଜର୍ ନେମ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠାରେ ପୁରାପୁରି ସ୍ମଲ୍ ଲେଟରରେ ଲେଖିବା ପାଇଁ ପଡ଼ିବ netfast4g.com। ଲେଖି ସାରିଲା ପରେ ଆପଣମାନେ ଏଟାକୁ ଓକେ କରିନେବେ। ଓକେ କରିନେଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରିକି ଆସିବେ। ତ ଏଠାରେ ଆପଣମାନଙ୍କୁ ଶୋ କରିବ APN protocol. ତ ଆପଣମାନେ ସିମ୍ପଲ୍ ଏଇ APN protocol ଉପରେ କ୍ଲିକ୍ କରିନେବେ। APN protocol ଉପରେ କ୍ଲିକ୍ କରିନେଲା ପରେ ଆପଣମାନଙ୍କୁ ସବା ତଳେ ଦେଖିବା ପାଇଁ ପାଉଥିବେ ଏଇ ନମ୍ବରକୁ। ତ ଆପଣମାନେ ଏଇ ନମ୍ବରକୁ ସିମ୍ପଲି କ୍ଲିକ୍ କରିନେବେ। ତ ଏମାନେ ଏଇ ଲାଷ୍ଟ ଅପସନ୍ ଉପରେ କ୍ଲିକ୍ କରିନେଲା ପରେ ଆପଣମାନଙ୍କୁ ଏହାର ତଳେ ଦେଖିବା ପାଇଁ ପାଉଥିବେ APN roaming protocol. ତ ବର୍ତ୍ତମାନ ଆମେ ଏଇ APN roaming protocol ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ପୁଣି ଆପଣମାନଙ୍କୁ ସବା ତଳେ ଦେଖାଉଥିବା ଅପସନ୍ରେ କ୍ଲିକ୍ କରିନେବେ। ତ ସିମ୍ପଲି କ୍ଲିକ୍ କରିନେବା। କ୍ଲିକ୍ କରିନେଲା ପରେ ବର୍ତ୍ତମାନ ଆପଣମାନଙ୍କୁ ତଳେ ଶୋ କରିବ ବିଏରର୍। ତ ଆପଣମାନେ ଏଇ ବିଏରର୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଅପସନ୍ ଉପରେ କ୍ଲିକ୍ କରିନେଲା ପରେ ଆପଣମାନେ ଏଠାରେ ଦେଖିବା ପାଇଁ ପାଉଥିବେ, ତ ଟିକ୍ ହେଇକି ରହିଛି। ତ ଆପଣମାନେ ଏହାକୁ ଅନଟିକ୍ କରିନେବେ। ଅନଟିକ୍ କରିନେଲା ପରେ ଆପଣମାନେ ଏଠାରେ LTE ଉପରେ କ୍ଲିକ୍ କରିନେବେ ଏବଂ HSPAP ଉପରେ କ୍ଲିକ୍ କରିନେଲା ପରେ ତ ତଳକୁ ଆସିବେ। ତ ତଳକୁ ଆସିବେ, ତ ଆପଣମାନେ ଏଠାରେ ଦେଖିବା ପାଇଁ ପାଇବେ EDGE ଉପରେ କ୍ଲିକ୍ କରିନେବେ। ତା ତଳେ ଅପସନ୍ଟିକୁ ମଧ୍ୟ କ୍ଲିକ୍ କରିନେବେ। GPRS ଉପରେ କ୍ଲିକ୍ କରିନେଲା ପରେ ଆପଣମାନେ ଓକେ କରିନେବେ। ତ ଓକେ କରିନେଲା ପରେ, ସରି, ତ ଆପଣମାନେ ଓକେ କରିନେଲା ପରେ କ'ଣ କରିବେ ନା, ସିମ୍ପଲି ଆପଣମାନେ ଏହାକୁ ସେଭ୍ କରିନେବେ। ତ ଉପରେ ଥ୍ରୀ ଡଟ୍ରେ କ୍ଲିକ୍ କରିନେଇକି ଏଟା ସେଭ୍ ଲେଖା ଦେଖିବେ ଉପରେ। ତ ଆପଣମାନେ ସେଭ୍ କରିନେବେ। ସେଭ୍ କରିନେଲା ପରେ ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ଆପ୍ସ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତ ଚାଲ, ବର୍ତ୍ତମାନ ଆମେ ଗୋଟେ ଆପ୍ସଟିକୁ ଇନଷ୍ଟଲ୍ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଲାଷ୍ଟରେ ଗୋଟେ ଆପ୍ସଟିକୁ ଓପନ୍ କରିବା। ତ ଆପଣମାନଙ୍କୁ ଆପ୍ସଟିର ନାମ ଭିଡ଼ିଓ ଶେଷରେ କହିଦେବି। ତ ବର୍ତ୍ତମାନ ଆମେ ଏଇ ଆପ୍ସଟିକୁ ଇନଷ୍ଟଲ୍ କରିକି ଓପନ୍ କରିନେଲା ପରେ ଯାହା ବି ଆକ୍ସେପ୍ଟ ମାଗୁଛି, ତ ଆପଣମାନେ ଆକ୍ସେପ୍ଟ କରିଦିଅନ୍ତୁ। ତ ଏଗ୍ରି ଟୁ ଅଲ୍, ତ କଣ୍ଟିନ୍ୟୁ ଟୁ ଏଜ୍ ଫ୍ରି ତ ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କୁ ଏଠାରେ କିଛି କରିବା ପାଇଁ ପଡ଼ିବନି। ଏଇ ଆପ୍ସରେ ଆପଣଙ୍କୁ ଏଠାରେ ଦେଖିବା ପାଇଁ ମିଳୁଥିବ ତ ଷ୍ଟାର୍ଟ ଅପସନ୍। ଯଦି ଆପଣମାନେ ଏଇ ଷ୍ଟାର୍ଟ ଅପସନ୍ଟିକୁ ମାରିକି କନେକ୍ସନ୍ କରିନେଉଛନ୍ତି, ତ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କ ମୋବାଇଲର ଇଣ୍ଟରନେଟ୍ ଡାଟା ସ୍ପିଡ଼ ଏତେ ମାତ୍ରାରେ ବଢ଼ିଯିବ, ଆପଣମାନେ କଳ୍ପନା ବି କରିପାରିବେନି। ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ତ ଆପଣମାନେ ଏଇ ଆପ୍ସଟିକୁ ଇନଷ୍ଟଲ୍ କରିକି ଆପଣମାନେ ଏ ଷ୍ଟାର୍ଟ ଅପସନ୍ରେ ଷ୍ଟାର୍ଟ କରିକି କନେକ୍ସନ୍ କରିଦିଅନ୍ତୁ। ତ ମୋର ନେଟ୍ ଅପସନ୍, ନେଟ୍ଟି ମୋର ଅନ୍ ଅଫ୍ ଅଛି, ତ ମୁଁ ଏହାକୁ ଅନ୍ କରିନେଉଛି। ଅନ୍ କରିନେଲା ପରେ ଆପଣ ବର୍ତ୍ତମାନ ଏହାକୁ ଷ୍ଟାର୍ଟ କରିନେବେ। ତ ଷ୍ଟାର୍ଟ କରିନେବେ, ତ କନେକ୍ସନ୍ ଚାଲିଛି। ତ କନେକ୍ସନ୍ ଚାଲିଛି, ତ କନେକ୍ଟିଂ ଚାଲିଛି। ତ କିଛି ସମୟ ଅପେକ୍ଷା କରିନେବା। ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଏଠାରେ ଦେଖୁଛି କନେକ୍ସନ୍ ସକ୍ସେସ୍। ତ ବର୍ତ୍ତମାନ ଆମେ କନେକ୍ସନ୍ ସକ୍ସେସ୍ ହେଇଗଲା। ତ ଆପଣମାନଙ୍କର ବର୍ତ୍ତମାନ ନେଟୱାର୍କ ସ୍ପିଡ଼ ଏତେ ମାତ୍ରାରେ ବଢ଼ିଯିବ, ଆପଣମାନେ କେବେ ବି କଳ୍ପନା ବି କରିପାରିବେନି। ତ ବର୍ତ୍ତମାନ ଆପଣମାନଙ୍କୁ ଏହି ଆପ୍ସଟିର ନାମକୁ ଦେଖାଇ ଦେଉଛି। ତ ଆପଣମାନେ ଏଠାରେ ଦେଖିପାରୁଥିବେ ଆପ୍ସଟିର ନାମ DNS changer mobile data WiFi। ତ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ENS ବୋଲି ଲେଖିଦିଅନ୍ତୁ, ତ ଏଇ ଆପ୍ସଟି ଚାଲି ଆସିବ। ତ ଏହାକୁ ଇନଷ୍ଟଲ୍ କରିକି ଓପନ୍ କରିକି ଆପଣମାନେ ଏ ସର୍ଭରଟିକୁ କନେକ୍ସନ୍ କରିଦିଅନ୍ତୁ। ଆପଣମାନଙ୍କର ମୋବାଇଲ୍ ଡାଟା ନିହାତି 100% ଫାଷ୍ଟ ଚାଲିବ। ତ ଜୟ ଜଗନ୍ନାଥ, ଏତିକି କହି ରହୁଛି।
Peace.